Moves deep into winter, cold wave continues to sweep the state. The India Meteorological Department or IMD has issued yellow warning for six districts of Odisha, including Angul, Jharsuguda, Sundargarh, Bargarh, Nuapada and Kandhamal for the next 48 hours. Temperature will be below normal over the districts of coastal Odisha in the next couple of days, though there will be no large changes in the night temperature. According to sources, winter in Odisha will continue till February 2021. Moreover, the IMD has predicted that the winter in Odisha will be colder this year than the normal winters.
ଗତ 4-5 ଦିନ ହେଲାଣି ପ୍ରବଳ ଶୀତ ହେଉଛି, ଫଳରେ ଏଠି ବରଫ ପଡ଼ୁଛି। ସକାଳୁ ଉଠିକି ଦେଖିଲା ବେଳକୁ ଗାଡ଼ିରେ, କାରରେ ଉପରେ ବରଫ ପଡ଼ିଥାଉଛି। ଜୀବନ ବଡ଼ ଅସ୍ତବ୍ୟସ୍ତ। ସକାଳୁ ଉଠି ହେଉନି। 9:30 ହେଲେ ଯାଇ ଶୀତ ଲାଗି ରହୁଛି। ସନ୍ଧ୍ୟାରେ ପୁଣି 4ଟାରୁ ଆରମ୍ଭ ହେଇଯାଉଛି। ପୁରା ରାସ୍ତାଘାଟ ଖାଁ ଖାଁ ଜନଶୂନ୍ୟ ହେଉଛି। ତେଣୁ ଆମେ ଏଇଟା ଭଲ ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି।
କଷ୍ଟ ହେଉଛି, ହାତ ଗୋଡ଼ କୋଲାପ୍ସ ହେଇଯାଉଛି?
ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଉଛି। ବାଇକ୍ ଚଲେଇ ହେଉନାହିଁ। ବାହାରକୁ ଅତି ଜରୁରୀ କାର୍ଯ୍ୟ ଥିଲେ ଯାଇ ହେଉଛି, ନହେଲେ ଘରେ ପ୍ରାୟ ସବୁବେଳେ ରହିବାକୁ ପଡ଼ୁଛି। ପିଲାମାନଙ୍କୁ ଧରିକି ରହିବା କଷ୍ଟ ହେଉଛି। ସେମାନଙ୍କୁ ବାହାରକୁ ବାହାରିବାକୁ ମନା କରାଯାଉଛି। ଏପରି ଚାଲିଛି।
ପ୍ରବଳ ଥଣ୍ଡା ହେଉଛି। ଆମେ ଶୁଣିଥିଲୁ କାଶ୍ମୀରରେ ପ୍ରବଳ ଥଣ୍ଡା। ତାପରେ ଆମର ତ ଦାରିଙ୍ଗବାଡ଼ି ସେକେଣ୍ଡ କାଶ୍ମୀର କହୁଥିଲେ, ଏବେ ତ ଫୁଲବାଣୀ ସେକେଣ୍ଡ କାଶ୍ମୀର ହେଇଗଲାଣି। ଏତେ ଥଣ୍ଡା ହେଉଛି ଯେ କୁହନ୍ତି। ଆଜି ତ ଗୁରୁବାର, ଆମେ ଏଇ ଗୁରୁବାର ବି ଏତେ ଥଣ୍ଡାରେ ଉଠିକି ଗାଧେଇଛୁ 4ଟାରୁ ଉଠୁ। ଆଉ ଏ ଥଣ୍ଡା ବି ସହି ହେଉନି। ଆଉ ଆମ ସହରାଞ୍ଚଳ ଏତେ ଥଣ୍ଡା ହେଉଛି, ମାନେ ଗାଁ ଗହଳିରେ କେତେ ଥଣ୍ଡା ହେଉଥିବ। ଆମେ ବି ମାନେ ଖୁସି ହେଉଛୁ ଯେ ନା ଥଣ୍ଡା ହେଉଛି, ବରଫ ତୁଷାରପାତ ହେଉଛି, ସମସ୍ତେ ଆସୁଛନ୍ତି ଦେଖିବାକୁ, ସେଇଟା ବି ଖୁସି ଲାଗୁଛି। ଆଉ ଥଣ୍ଡା ବି ସହି ହେଉନି, ଆଉ ଛୋଟ ଛୁଆମାନଙ୍କୁ ଧରିକି ରହି ହେଉନି। ଆଉ ଏଇ ଥଣ୍ଡାରେ ବି କୁଆଡ଼େ ବାହାରକୁ ବାହାରି ହେଉନି, କିଛି ନାହିଁ, ଆଉ ବହୁତ ବି କଷ୍ଟ ହେଉଛି।
ଆପଣ ସକାଳୁ ଉଠୁଛନ୍ତି ଆପଣ?
ଆମେ ତ ସକାଳୁ 5:30ରେ ଉଠିଲା ବେଳକୁ ତୁଷାରପାତ ହେଇଥାଉଛି, ଆଉ ସେଇଟା ପ୍ରାୟ 7ଟା 8ଟା ପର୍ଯ୍ୟନ୍ତ ରହିଥାଉଛି। ହାତ ଗୋଡ଼ ପୁରା କୋଲାପ୍ସ ହେଉଛି, କୌଣସି କାମ କରି ହେଉନି, କିଛି ନାହିଁ, ମାନେ ପାଣି ବି ଛୁଇଁ ହେଉନି କି ବାହାରକୁ ବାହାରି ହେଉନି। ଯେତେ ସ୍ୱେଟର ଫୁଇଟର କି ସକ୍ସ ଫକ୍ସ ଲଗେଇଲେ ବି ବାହାରକୁ ବାହାରି ହେଉନି। ବହୁତ କଷ୍ଟ ଲାଗୁଛି। ଆଉ ଆମେ ଯଦି ଏତେ କଷ୍ଟ ସହୁଛୁ, ଗାଁ ଗହଳି ଲୋକ କେମିତି କଷ୍ଟ କରୁଥିବେ, ଆଉ ରୋଡ଼ ସାଇଡ଼ରେ ଯେଉଁମାନେ ଶୋଉଛନ୍ତି ସେମାନେ କେମିତି ରହୁଥିବେ, ସେଇଟା ଭାବିଲେ ବହୁତ କଷ୍ଟ ଲାଗୁଛି। ଆଉ ଆମେ ଯେହେତୁ ଦାରିଙ୍ଗବାଡ଼ି ଯାଉଥିଲୁ ଦେଖିବା ପାଇଁ, ଏବେ ଫୁଲବାଣୀ ସମସ୍ତେ ଦେଖିବାକୁ ଆସୁଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
Bureau Report, OTV News.